ଦୁଃଖ କଷ୍ଟ ଛଡ଼ା କିଛି ବି ଦେଖିନି ପ୍ରଭୁ। ଆଜି ଯଦି ତାର କିଛି ହେଇଯାଏ, ତାହେଲେ ତମ ସଂସାରରେ କର୍ମର ଫଳ ମିଳେ ବୋଲି ମୁଁ ମାନିଯିବି। ତମ ସଂସାରରେ କର୍ମର ଫଳ ମିଳେ ବୋଲି ମୁଁ ଶୁଣିଛି, ତାହେଲେ ସେସବୁ ମିଛ? ମୋରି ହାତରେ, ମୋରି କୋଳରେ ବଡ଼ ହେଇଛି ମୋ ପୂର୍ଣ୍ଣିମା। ଜନ୍ମର ଆଜି ଯାଏ ସେ ମୋରି ଆଖି ଆଗରେ ଅଛି। ସେ ଆଜି ପର୍ଯ୍ୟନ୍ତ ଏମିତି କିଛି ବି କର୍ମ କରୁନି ଯୋଉଥିପାଇଁ କି ତାକୁ ଏ ଫଳ ମିଳୁଛି। ଆଜି ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି ଠାକୁରେ, ଯଦି ମୋ ପୂର୍ଣ୍ଣିମା ଏ ସଂସାରରୁ ଚାଲିଯିବ, ତାହେଲେ ତାର ଏ ଜେଜେମା ବୁଢ଼ୀ ବଞ୍ଚିଥାଇ ତମର କୋଉ ଯଶ ବାନା ଉଡ଼େଇବ? କୁହ ମତେ, କୁହ ଠାକୁରେ, କୁହ।
ମା, କ'ଣ ହେଇଛି? ଆପଣ ଏମିତି କାନ୍ଦୁଛନ୍ତି କ'ଣ ପାଇଁ?
ମୁଁ କିଛି ଜାଣିନି, ମତେ କିଛି ପଚାରିନି, କିଛି କହିପାରିବିନି।
ଆରେ, ଆଉ ଏତେ କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି କ'ଣ?
ମତେ କାନ୍ଦ ଲାଗୁଛି, ମୁଁ ମୋ କାନ୍ଦ ଅଟକେଇ ପାରୁନି। ତମେ ଯାଅ, ଯାଅ ଦେଖ, ମୁଁ ଏଇଠି ବସିଥିବି, ଦେଖିବି ସେ କେତେବେଳେ ଯେ ମୋ ପ୍ରାର୍ଥନା ଶୁଣିବନି। ମୁଁ ଏଇଠି ଏମିତି ବସିଥିବି। ଯାଅ, ଯାଅ ତମମାନେ।
କ'ଣ ହେଲା, ସେମାନେ ଆସିଲେ?
ହଁ, ଆସୁଛନ୍ତି।
ଆମ ହାତରେ ବେଶୀ ସମୟ ନାହିଁ। ସମୟ ଗଡ଼ିଲେ ଅବସ୍ଥା ଖରାପ, କାହାକୁ ବି ବଞ୍ଚେଇ ହବନି।
କାହାକୁ ବଞ୍ଚିବା ବୋଲି ମାନେ?
ପେସେଣ୍ଟର କଣ୍ଡିସନ ବହୁତ ଖରାପ, ଇମିଡ଼ିଏଟଲି ଅପରେସନ କରିବାକୁ ପଡ଼ିବ। ଏବେ ଯଦି ଅପରେସନ ହୁଏ, ତାହେଲେ ମା ବା ଛୁଆ ତାଙ୍କ ଭିତରୁ ଜଣକୁ ବଞ୍ଚେଇ ହେବ, କିନ୍ତୁ ଡେରି ହେଲେ କାହାକୁ ବି ବଞ୍ଚେଇ ହେବନି।
କିନ୍ତୁ ଡକ୍ଟର, ଆପଣ ତ କହୁଥିଲେ କି ଡକ୍ଟର ମମତା ଆସିବେ।
ଏ ପର୍ଯ୍ୟନ୍ତ ତାଙ୍କ ସାଙ୍ଗେ କଣ୍ଟାକ୍ଟ ହେଇପାରୁନି। ପେସେଣ୍ଟ ପାଖରେ ବେଶୀ ସମୟ ନାହିଁ, ଆପଣଙ୍କୁ ତୁରନ୍ତ ନିଷ୍ପତ୍ତି ନେବାକୁ ପଡ଼ିବ।
ଆମେ କ'ଣ ନିଷ୍ପତ୍ତି ନେବୁ? ଯାହା କରିବା କଥା ଆପଣମାନେ ହିଁ ତ କରିବେ ନା। ହଁ, ଯାହା ବିଲ୍ ହେବ ତା ପେମେଣ୍ଟ ମୁଁ କରିବି।
ହସ୍ପିଟାଲର ବିଲ୍ କିଏ କ୍ଲିୟର କରିବ, ମୁଁ ସେଥିପାଇଁ ଡାକିନି ଆପଣଙ୍କୁ। ମୁଁ ଆପଣଙ୍କୁ ଡାକିଛି ନିଷ୍ପତ୍ତି ନେବା ପାଇଁ।
ପେସେଣ୍ଟ ପାଖରେ ସମୟ ନାହିଁ, ଅପରେସନ କରିବାକୁ ପଡ଼ିବ ବୋଲି ଆପଣ କହୁଛନ୍ତି। ଏବେ ପୁଣି ଆମେ କ'ଣ ନିଷ୍ପତ୍ତି ନେବୁ?
ଅପରେସନ ପରେ କେବଳ ଜଣକୁ ବଞ୍ଚେଇ ହେବ। ମୋତେ କୁହନ୍ତୁ, ମା ନା ଛୁଆ? ଆମ ପାଇଁ ଛୁଆକୁ ବଞ୍ଚେଇବାର ରିସ୍କ କମ୍ ଅଛି, କିନ୍ତୁ ମାର ଆଶା ବହୁତ କମ୍।
ନାଇଁ।
କ'ଣ ହେଲା? ସ୍ୱପ୍ନ ଦେଖିଲ?
ହଁ, ଭୟଙ୍କର ସ୍ୱପ୍ନ।
ଉଜୁଡ଼ିଗଲାଣି, ତାକୁ ମୁଁ ଛାଡ଼ିବିନି। ବାହାର ଛାଡ଼ି ଦିଅ ତାକୁ, ଦିଅ।
ମୋ ବାବାଙ୍କ ପାଖରେ ନ ରହିବାର ଯନ୍ତ୍ରଣା କ'ଣ ସେଇଟା ମୁଁ ବୁଝିଛି। ବାବାଙ୍କ ପାଖରୁ ଟିକେ ସ୍ନେହ ପାଇବା ପାଇଁ ମୋତେ ବହୁତ ବର୍ଷ ଲାଗିଗଲା। ମୋ ଜନ୍ମ ପରେ ମୋ ମା ମରିଗଲା ବୋଲି ବାବାଙ୍କ ପାଖରୁ ସ୍ନେହ ମୁଁ ଏତେ ଦିନ ଧରି ବଞ୍ଚିତ ରହିଗଲି, କିନ୍ତୁ ମୋ ପିଲାର ତ ସ୍ନେହ ପରିଚୟ ନ ପାଇବାର ସେମିତି କିଛି ବି କାରଣ ନଥିଲା। ଏସବୁ କ'ଣ ହେଇଗଲା?
ତମେ ତାଙ୍କ ଉପରକୁ ବନ୍ଧୁକ ଉଠେଇଦେଲ, ସାହସ ହେଲା କେମିତି?
ନା, ମୋ ପିଲାକୁ ମୁଁ ବିନା କାରଣରେ ଏ ଯନ୍ତ୍ରଣା ଭୋଗିବାକୁ ଦେବିନି। ଯାହା ବି ହେଇଯାଉ, ମୋତେ ତାଙ୍କୁ ଫେରେଇ ଆଣିବାକୁ ପଡ଼ିବ। ମୋ ପିଲା ତା ବାବାଙ୍କ ସ୍ନେହ ପରିଚୟ ସବୁ ପାଇବ। ମୁଁ ତତେ ଛୁଇଁ ପ୍ରତିଜ୍ଞା କରୁଛି, ଯୋଉ ପର୍ଯ୍ୟନ୍ତ ତୋ ବାବାଙ୍କୁ ମୁଁ ତୋ ପାଖକୁ ଫେରେଇ ଆଣିନି, ସେ ପର୍ଯ୍ୟନ୍ତ ମୁଁ ତୋ ମୁହଁ ଦେଖିବିନି। ତୋ ଜନ୍ମ ପରେ ମୋ ଯୁଦ୍ଧ ଆରମ୍ଭ ହବ, ଆଉ ମୋର ସେଇ ଯୁଦ୍ଧ ଭଗବାନଙ୍କ ସହ। ପ୍ରଭୁ, ତମେ ତ ଅନ୍ତର୍ଯାମୀ, ତମେ ଜାଣିଛ ମୁଁ ଆଜି ତମ ପାଖକୁ କାହିଁକି ଆସିଛି।
ତମେ ଏଇଟା ବି ଜାଣିଛ, ମୋ ସ୍ୱାମୀ ଆଜି କାହା ପାଇଁ ଶାସ୍ତି ଭୋଗୁଛନ୍ତି, ଯାହାଙ୍କ ସନ୍ତାନ ମୁଁ ଗର୍ଭରେ ଧରିଛି। ତାଙ୍କ ପରିଚୟ ମୁଁ ଯଦି ତାଙ୍କୁ ନ ଦେଇପାରିଲି, ତାହେଲେ ଭବିଷ୍ୟତରେ ମୁଁ ତା ସାମ୍ନା କେମିତି କରିପାରିବି? ଜନ୍ମ ପରେ ଯଦି ସେ ମୋତେ ପ୍ରଶ୍ନ କରେ, ମୋତେ ଏଇ ବାହାର ଦୁନିଆକୁ ଆଣିଲା କିଏ, ତାହେଲେ ତା ପ୍ରଶ୍ନର ମୁଁ କି ଉତ୍ତର ଦେବି? ମୁଁ ତାର ସାମ୍ନା ସେଇଦିନ କରିପାରିବି ଯୋଉଦିନ ମୁଁ ଗର୍ବର ସହ କହିବି, ତୋ ବାବା ତତେ ଆଣି ମୋତେ ଦେଇଛନ୍ତି, ଯାହାଙ୍କ ପାଖରେ ଟିକେ ବି କଳଙ୍କ ନାହିଁ। ତୋର ଏକମାତ୍ର ପରିଚୟ ହେଲା ସିଏ ତୋ ବାବା। ମୁଁ ଜାଣେ ପ୍ରଭୁ, ଏ କାମଟା ବହୁତ କଠିନ, ଆଉ ଏଥିପାଇଁ ମୋତେ ଯୁଦ୍ଧ ଲଢ଼ିବାକୁ ପଡ଼ିବ।
ସହ ପ୍ରାୟୋଜକ।